ଆମର ଆଜି ଥିଲା ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଏବଂ ଏଠି ସମ୍ବର୍ଦ୍ଧିତ କଲୁ ଆମର ବରିଷ୍ଠ ପତ୍ରକାର ବନ୍ଧୁ ଶେଖ ଆଶିକୁଦ୍ଦିନ କି ଏବଂ ବୁନା ଚାଚାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ସମାଜ ସ୍ତରରେ ସେମାନେ ଦୀର୍ଘ ଦିନ ଧରି ସମାଜର କାମ କରିଆସୁଛନ୍ତି ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ମିଷ୍ଟାନ୍ନ ପିଲାମାନଙ୍କ ପାଇଁ ଟିକେ ମିଷ୍ଟାନ୍ନ ବଣ୍ଟନ କଲୁ ଏବଂ ଭାଇଚାରାର ସହର କେନ୍ଦ୍ରାପଡ଼ା, ଏଣୁ ଆମର ମହମ୍ମଦଙ୍କ ଜୟନ୍ତୀରେ ଆମେ ଆଜି ଜନଶକ୍ତି ପାର୍ଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ବିଶେଷ କରି ଏ ଅଞ୍ଚଳରେ ପହଞ୍ଚି ଆମେ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। କରୋନା ମହାମାରୀ ସମୟରେ ଆମେ କୋଭିଡ଼ ନିୟମ ମାନି ଏ କାର୍ଯ୍ୟକ୍ରମ କଲୁ। ବର୍ତ୍ତମାନ ଆମର ବୁନା ଚାଚା ଦିପଦ କହିବେ।
ଆମର हजरत मोहम्मद मुस्तफ़ा सल्लल्लाहु अलैहि वसल्लम का आज जन्मदिन है, इसलिए हमारे भाई प्रदीप भाई और बुना भाई और मैं और बहुत सारे हमारे हिंदू मुसलमान भाई इकट्ठे होके एक नीम का गाछ, ନିମ୍ବ ଗଛ ଲଗେଇଛୁ। ପିଲାମାନଙ୍କୁ କିଛି ମିଠା, କିଛି ବିସ୍କୁଟ ଆମ ପାର୍ଟି ତରଫରୁ, ଜନଶକ୍ତି ପାର୍ଟି ତରଫରୁ କିଛି ବଣ୍ଟା ହେଲା। ସେଇଥିପାଇଁ ମୁଁ ପ୍ରଦୀପ ବାବୁଙ୍କୁ, ବୁନା ବାବୁଙ୍କୁ ଆଉ ସବୁ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆମ ସାଙ୍ଗରେ ଆମର ଶ୍ରମିକ ସଂଗଠନର ସଭାପତି ରମେଶ ଥାଟୋଇ ଏବଂ ଆସିଥିଲେ ଏବଂ ପ୍ରଶାନ୍ତ ନାୟକ ଯିଏ ସମବାୟର ସଭାପତି ଅଛନ୍ତି ରାଜ୍ୟର, ସେ ବି ଥିଲେ। ବିବେକ ନାୟକ ଦଳିତ ସଭାପତି ଥିଲେ, ଗୋପୀନାଥ ସେଠୀ ଥିଲେ ଏବଂ ଆମର ବାବା ଯିଏ ସାଧୁ ସମାଜର ଅଛନ୍ତି, ବାବା ମଧ୍ୟ ଆମ ପାଖରେ ଥିଲେ ଏବଂ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ମହମ୍ମଦକୁ ପାଖରେ ନିବେଦନ କରୁଛୁ, କରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ସମସ୍ତେ ମଧ୍ୟ କୋଭିଡ଼ ନିୟମ ପାଳନ କରନ୍ତୁ, ଏଟା ଆମେ ମଧ୍ୟ ନିବେଦନ କରୁଛୁ। ଏବଂ କେନ୍ଦ୍ରାପଡ଼ା, ଓଡ଼ିଶା ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କର ଆଶୁ ଆରୋଗ୍ୟ କାମନା କରିକିରି ଆମେ ରହିଲୁ। ବର୍ତ୍ତମାନ ଆମର ବାଜିଆ ଭାଇ ଶ୍ରମିକ ସଂଗଠନ ସଭାପତି ପଦେ କହିବେ, କୁହ, କହୁନ ପଦେ।
ତେଣୁ ଆଜି ମହମ୍ମଦ ଜନ୍ମଦିନରୁ ଜନ୍ମଦିନ ଆଜି ଏ ଅବସରରେ ଆମେ ଆସି ରଣପଡ଼ାରେ ଉପସ୍ଥିତ ହୋଇ ଆମର ଏଠି ବୃକ୍ଷରୋପଣ କଲୁ, ବୃକ୍ଷ ବଣ୍ଟନ କଲୁ। ଆଉ ମହମ୍ମଦ ଆମେ ପ୍ରଣାମ ଜଣାଉଛୁ, ଯେମିତି କରୋନା ମୁକ୍ତ ହଉ, ଆମ ଯେମିତି ନିରାପଦରେ ଆମେ ରହୁ।